Hi friends, welcome to Liza's Kitchen. ଆଜି ଆମେ ପ୍ରସ୍ତୁତ କରିବା ପିତା ଶାଗ ବରା। ଆମକୁ ଦରକାର ପିତା ଶାଗ, ଯାହାକୁ ଆମେ ବାଛି ଭଲ ଭାବରେ ଧୋଇ କାଟି ନେବା। ଦରକାର ଅଳ୍ପ ଲଙ୍କା ରସୁଣ ଛେଚା, ଅଳ୍ପ ପିଆଜ, ଅଳ୍ପ ଆଳୁକୁ ଏହିପରି ଭାବରେ ଆମେ କୋରି ନେବା, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଅରୁଆ ଚାଉଳକୁ ଆମେ 2-3 ଘଣ୍ଟା ବତୁରେଇକି ଏହିପରି ଭାବରେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା। ବ୍ୟାଟର୍ଟି ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେବନି, ଏହିପରି ଭାବରେ ରହିବ। ଆମକୁ ଦରକାର ଅଳ୍ପ ପାଣି ଆଉ ପିଠା ପ୍ରସ୍ତୁତ କରିବା ପାଇଁ ସୋରିଷ ତେଲ। ଗୋଟେ ଜାଗାରେ ଏସବୁ ଜିନିଷକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଆବଶ୍ୟକ ଅନୁସାରେ ଯେତିକି ବ୍ୟାଟର ଦରକାର ସେତିକି ବ୍ୟାଟରକୁ ଦେବା। ଏହିସବୁ ଇନଗ୍ରିଡ଼ିଏଣ୍ଟ ଦେଇକି ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମ ବ୍ୟାଟରଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ ଲଗାଇ ତାୱା ଗରମ କରିବା ପିଠା କରିବା ପାଇଁ। ଏବେ ଆମ ତାୱାଟି ଗରମ ହୋଇଗଲାଣି, ସେଥିରେ ଆମେ ଅଳ୍ପ ସୋରିଷ ତେଲ ଦେବା। ଏବେ ଆମେ ପିଠା ଗୁଡ଼ିକୁ ତିଆରି କରିବା। ତାୱାରେ ଏହିପରି ଭାବରେ ଛୋଟ ଛୋଟ କରିକି ସବୁ ପିଠା ସବୁ ଦେଇଦେବ। ଏବେ ଏହିପରି ଭାବରେ ପିଠା ସବୁକୁ ଦେଇଦେବ ଭଲ ଭାବରେ। ଏବେ ପିଠା ଗୁଡ଼ିକ ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଏବେ ତାକୁ ଆର ସାଇଡ଼୍କୁ ଲେଉଟାଇ ଦେବା। ଏହିପରି ଭାବରେ ଗୋଟି ଗୋଟି କରି ସବୁ ପିଠାକୁ ଆମେ ଲେଉଟାଇ ଦେବା। ଆର ସାଇଡ଼୍ଟା ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବ। ଏବେ ଆମର ପିଠା ଗୁଡ଼ିକ ରେଡ଼ି ହୋଇଯାଇଛି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବ। ଏହିପରି ଭାବରେ ବାକି ବ୍ୟାଟରରେ ଆଉ ସବୁ ବାକି ପିଠା ସବୁ କରିନେବ। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମ ଗରମ ଡେଲିସିୟସ୍ ପିତା ଶାଗ ପିଠା।